ସାମୂହିକ ଭାବରେ ଶିକ୍ଷକମାନେ ଯେଉଁମାନେ ପ୍ରାଇମେରୀ ଟିଚର ଅଛନ୍ତି ସେମାନେ ସାମୂହିକ ଛୁଟିରେ ଯାଇଛନ୍ତି। ଏ ନିଷ୍ପତ୍ତି ଗତକାଲି ଆପଣ ଦେଖିବେ ନେଇସାରିଛନ୍ତି, କିନ୍ତୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଯେଉଁ ଏ ନିଷ୍ପତ୍ତି ଯଦିଓ ଏହା କାର୍ଯ୍ୟକାରୀ ହେଉଛି, ତାପରେ ବି ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଆପଣ ଦେଖନ୍ତୁ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ସେମାନେ ସ୍କୁଲକୁ ଆସିଛନ୍ତି ଏବଂ ତା ସହିତ ଆପଣ ଦେଖିବେ ଯେ ଏଇ ପିଲାମାନେ ଆସିବା ପରେ କିଛି ଶିକ୍ଷୟିତ୍ରୀ, ମାତ୍ର 2 ଜଣ ଶିକ୍ଷୟିତ୍ରୀ ଏଇ ସ୍କୁଲ ଅଛନ୍ତି, ଯେଉଁ ଫକୀରମୋହନ ମଲ୍ଲିକାଶପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏଇଠାରେ ହିଁ କୁନି କୁନି ପିଲାମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2 ଜଣ ଶିକ୍ଷୟିତ୍ରୀ ଆଜି ଆସିଛନ୍ତି। ସେମାନେ କ୍ଲାସ୍ ମଧ୍ୟ ନେଉଛନ୍ତି, ନେବେ ବୋଲି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କ୍ଲାସ୍ ଭିତରକୁ ସେମାନେ ମଧ୍ୟ ଯାଇନାହାନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି ଯେ ଶିକ୍ଷକମାନଙ୍କର ଯେଉଁ ଦାବି ଥିଲା ତିନୋଟି ଦଫା ବା 3 ଦଫା ଦାବି ନେଇକି ଯେଉଁ ଆନ୍ଦୋଳନ କରିଥିଲେ, ତା ତ ସରକାର ମାନିଲେ ନାହିଁ। ବର୍ତ୍ତମାନ ଆଲୋଚନା ମଧ୍ୟ ସଫଳ ହେଲା ନାହିଁ। ଏହାପରେ ପିଲାମାନେ ଆସିଛନ୍ତି, ଅଭିଭାବକମାନେ ଅଛନ୍ତି, ଯେଉଁ ସେମାନଙ୍କର ପ୍ରତିକ୍ରିୟା କ'ଣ ମୁଁ ଜାଣିବି। ସାର୍, ଆପଣମାନଙ୍କ ପିଲାମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷକମାନେ ପାଠ ପଢ଼ିବା ଉଚିତ, କିନ୍ତୁ ଆପଣ ତ ଦେଖୁଛନ୍ତି ଯେ ଯେଉଁମାନେ ତାଙ୍କ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ସଫଳ ହେଲା ନାହିଁ ଏବଂ ତାପରେ ଆଜି ସାମୂହିକ ଭାବରେ ଛୁଟିରେ ଯାଉଛନ୍ତି। ଇଏ ପିଲାମାନେ ଆସିଛନ୍ତି, ପ୍ରକୃତରେ ସେମାନଙ୍କ କ୍ଲାସ୍ ହେବ ନା ଆପଣମାନେ ବି ସନ୍ଦିହାନ ଅଛନ୍ତି?
ନା, ଦେଖନ୍ତୁ, ଯେଉଁ ଶିକ୍ଷକମାନେ ଯେଉଁ ଆନ୍ଦୋଳନ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଦୀର୍ଘ ଦିନ ଧରି ତାଙ୍କର ଆନ୍ଦୋଳନ ଚାଲିଛି ବିଭିନ୍ନ ଦାବି ନେଇକି। ତେବେ ଯେଉଁ ସାମୂହିକ ଛୁଟି କଥା, ସମୂହ ଛୁଟି ନେବା କଥା ଘୋଷଣା କରିଛନ୍ତି ସଂଘ, କିନ୍ତୁ ଆମର ଯେଉଁ ଶିକ୍ଷୟିତ୍ରୀ 2 ଜଣ ଅଛନ୍ତି ଏଠି, ସେ 2 ଜଣ ଆସିଛନ୍ତି ଏବଂ ସେମାନେ ପାଠ ପଢ଼ାଇବା ପାଇଁ ଆସିଛନ୍ତି, ପିଲାମାନେ ବି ଆସିଛନ୍ତି। ତେଣୁ ଯେମିତି ପ୍ରତ୍ୟେକ ଦିନ ହୁଏ, ଯେଉଁ ପାଠ ପଢ଼ା ହୁଏ, ସେଇଭଳି ଚାଲିଛି ଏଠି। ଏଠି କୌଣସି ସେ ଆନ୍ଦୋଳନର ପ୍ରଭାବ ଏଠି ନାହିଁ,
ପ୍ରଭାବ ନାହିଁ, କିନ୍ତୁ ଆପଣଙ୍କର ଆଶା ଆପଣଙ୍କ ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟି ରଖି ସେମାନେ ଆସିଛନ୍ତି।
ଆସୁଛନ୍ତି।
ଓକେ, ମୁଁ ପ୍ରତିକ୍ରିୟା ନେବି। ମୋ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ସ୍କୁଲର। ମ୍ୟାଡ଼ାମ, ଆପଣଙ୍କର ପୁରା ସଂଘ ଯେଉଁ ନିଷ୍ପତ୍ତି ନେଇଛି, ଆମେ ଦେଖୁଛୁ ଯେ ସମସ୍ତେ ବର୍ତ୍ତମାନ ସାମୂହିକ ଭାବରେ ଛୁଟିରେ ଯାଇଛନ୍ତି, ଅର୍ଥାତ୍ ଆନ୍ଦୋଳନକୁ ଆହୁରି ତୀବ୍ରତର କରିଛନ୍ତି। ସରକାର ତ ଆପଣଙ୍କ ଦାବି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆପଣ କହୁଛନ୍ତି ଯେ ଶୁଣି ନାହାନ୍ତି। ତ ବର୍ତ୍ତମାନ ଆପଣମାନେ ଆସିଛନ୍ତି, କ'ଣ ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟି ରଖି କିଛି ପାଠ ପଢ଼େଇବେ ନା ବର୍ତ୍ତମାନ କେବଳ ବାହାରେ ରହିବେ ନା କିଛି ଏମିତି ସିଦ୍ଧାନ୍ତ କରାହେଇଛି ଆପଣ ସଂଘ ତରଫରୁ?
ଆମ ସଂଘ କହିଛନ୍ତି ଯେ ଆପଣମାନେ ଯୋଗ ଦେବେ, ଜଣେ ଟିଚର ଯୋଗ ଦେବେ, ଆଉ ମଧ୍ୟାହ୍ନ ଭୋଜନଟା ତ ଚାଲିବ ନା, ବନ୍ଦ ହେବନି। ତେଣୁ ଆମମାନଙ୍କର ଗୋଟେ ମାନେ ବ୍ୟକ୍ତିଗତ ଆମମାନଙ୍କର ଅଛି ପିଲାମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ତେଣୁ ଆମମାନେ ଆସୁଛୁ ଏ ସ୍କୁଲରେ ପିଲାଙ୍କୁ କିଛି ଜ୍ଞାନ ଦେବା ପାଇଁ। ଆମେ ଯଦି ଏମିତି 3-4 ଦିନ ହେଲା ବନ୍ଦ ରଖିବୁ ତାହେଲେ ପିଲାମାନେ ନିଶ୍ଚୟ ଏପଟ ସେପଟ ହେଇଯିବେ। ତେଣୁ ଆମେ ତାଙ୍କୁ ଗାଇଡ଼ କରିବା ପାଇଁ ଆସିଛୁ, କିନ୍ତୁ ସିଆଡ଼େ ସଂଘ ସହିତ ବି ମିଶିଛୁ, କାରଣ ଆମେ ଏଠି ରହିକି ସଂଘ ଯେଉଁଟା ମାନେ ଆମମାନଙ୍କର ସମସ୍ତଙ୍କ ଦାବିଟା ସିଏ ଏକାଠି କରିକି ସରକାରଙ୍କୁ ଜଣାଉଛନ୍ତି, ତେଣୁ ଆମେ ସେଠି ମଧ୍ୟ ସାମିଲ ଅଛୁ। ଆମେ ପରୋକ୍ଷରେ ହଉ ବା ପ୍ରତ୍ୟକ୍ଷରେ ହଉ ଆମେ ସାମିଲ ଅଛୁ। କିନ୍ତୁ ଆମେ
ଯାହା ନିଖିଳ ଉତ୍କଳ ଶିକ୍ଷକ ସଂଘ ଯେଉଁ ନିଷ୍ପତ୍ତି ନେଉଛି ସେଥିରେ ଆପଣ ଏକଜୁଟ ଅଛନ୍ତି, କିନ୍ତୁ ତାପରେ ବି ଆପଣ ଯେହେତୁ ମଧ୍ୟାହ୍ନ ଭୋଜନ ଅଛି ଆପଣ ଆସୁଛନ୍ତି ସ୍କୁଲକୁ।
ଏଠି ସ୍କୁଲ ଆସୁ ମଧ୍ୟାହ୍ନ, ହଁ
ଆଜି କ୍ଲାସରେ ପାଠ ପଢ଼ିବେ ନା ନାହିଁ?
ହଁ, ପାଠ ପଢ଼ାଯିବ, ପିଲାଙ୍କୁ ନିହାତି କିଛି ଜ୍ଞାନ ଦେବା ନା, ଖାଲି ମଧ୍ୟାହ୍ନ ଭୋଜନ ଦେଇଦେଲେ ତ ହବନି ନା, ତା ସହିତ ପିଲାଙ୍କୁ କିଛି ଜ୍ଞାନ ଦେବା ପାଇଁ ପଡ଼ିବ।
ଓକେ, ପାଇଁ ଚାହିଁବି, ଆପଣ ଶୁଣୁଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ କଥା କହୁଥିଲେ ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘର ନିଷ୍ପତ୍ତି କ୍ରମେ ସେମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, କିନ୍ତୁ ପିଲାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ ସ୍କୁଲକୁ ମଧ୍ୟ ଆସିଛନ୍ତି।
ତେଣୁ।